ଅସହ୍ୟ_ତାତିରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ମୁଣ୍ଡ ଉପରେ ଝାଇଁ ଝାଇଁ ଖରା, ସତେ ଯେମିତି ନିଆଁ ପଡୁଛି ଆକାଶରୁ। ଘରୁ ବାହାରକୁ ବାହାରିବା ପାଇଁ ଏବେ ଭୟ। ତାତିରେ ସମଗ୍ର ସହର ଏବେ କଲବଲ ହେଉଛି। ସହର ତାପମାତ୍ରା ଗତ ଏକ ସପ୍ତାହ ଧରି 44 ଡିଗ୍ରୀ ସେଲସିୟସରୁ ଯାଇ 45.8 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ ହେଲାଣି। ଚଳିତ ବର୍ଷ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ବି ହେଲାଣି। ଏନେଇ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଥାନା ଡାକ୍ତରଖାନା ଅଧିକାରୀ ଏଡିଏମ୍ ଏବଂ ଡାକ୍ତର ପ୍ରଦୀପ କୁମାର ନାୟକ ବି ସୂଚନା ଦେଲେଣି। ସାବଧାନ ତଥା ସତର୍କ ରହିବାକୁ ଡାକ୍ତର ପରାମର୍ଶ ବି ଦେଲେଣି। ଘରୁ ବାହାରିବା ମାତ୍ରେ ପାଣି ବୋତଲ, ଛତା, ଥଣ୍ଡା ପାନୀୟ ଦ୍ରବ୍ୟ ଏବଂ ବହୁଳ ମାତ୍ରାରେ ବ୍ୟବହାର କରିବାକୁ କହିଛନ୍ତି। ଟିଟିଲାଗଡ଼ ସହରବାସୀ ଏବେ ତ୍ରାହି ତ୍ରାହିରେ ଡାକିଲେଣି। ସାଧାରଣ ଲୋକଙ୍କ ଅବସ୍ଥା ବେହାଲ ହୋଇଗଲାଣି। ଲୋକେ ତାତିକୁ ନିସ୍ତାର ପାଉନାହାନ୍ତି। ଟିଟିଲାଗଡ଼ ସହରରୁ ଆସୁଥିବା ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି। ନା ତାପମାତ୍ରା ସରକାରଙ୍କ ରେକର୍ଡରୁ ଅଧିକ ଆହୁରି ଅଛି ବୋଲି ଲୋକେ କହୁଛନ୍ତି। ଘର ଭିତରେ ନା କୁଲର କାମ କରୁଛି ନା ଏସି କାମ କରୁଛି। ପୁଣି ସହର ସାରା କଂକ୍ରିଟ ରାସ୍ତା, ପିଚୁ ରାସ୍ତା ସହିତ କଂକ୍ରିଟ ଛାତ ଘରର ମାନ ରହିଥିବାରୁ ଆହୁରି ତାତି ଅନୁଭୂତ ହେଉଛି। ଲୋକେ ତାତିରୁ ବର୍ତ୍ତିବା ପାଇଁ ବିଭିନ୍ନ ପ୍ରକାର ଉପାୟ କରୁଛନ୍ତି ତ ସତ, ହେଲେ ସବୁ ଉପାୟ କାମ କରୁନାହିଁ। ଦେଖନ୍ତୁ କେମିତି ଅଂଶୁଘାତ ୱାର୍ଡରେ ରୋଗୀ ଭର୍ତ୍ତି ହୋଇଛନ୍ତି। ଘର ବାହାରକୁ ବାହାରିବା ପରେ ଦେହ ହାତ ଗୋଡ଼ ନିଆଁରେ ପୋଡ଼ିଗଲା ଭଳି ଅନୁଭବ ହେଉଛି। ସ୍ୱାସ୍ଥ୍ୟ ଅବସ୍ଥା ବେହାଲ ହୋଇପଡ଼ୁଛି। ତାତିରେ ଲୋକେ ଅଂଶୁଘାତର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି।
ତ ବହୁତ ହଉଛେ। ଘରୁ ବାହାରିଥିନି, ଖେତ୍କେ ଯାଇଥିନି। ଖେତ୍ରୁ ଆସିକି ଆସୁ ମୋତେ ବାଟେ ଝାଉଁ ମାରିଲା, କପଡ଼ା ବି ପିନ୍ଧିଥିନି। ତାପରେ ତ ଘରକେ ଆସୁ ଆସୁ ବହୁତ ଝାଉଁ ମାରିଲା। ହେନୁ ଆସିକି ଟିଟିଲାଗଡ଼ ବି ଆସି ନି ପାରନି, ବହୁତ ମୁସ୍କିଲରେ ଆସିଲି।
ଟିଟିଲାଗଡ଼ରେ 8:30 9 ଭିତରେ ସେ ସମୟରେ ମୁଇଁ ଦେଖିଲି ଯେ ଟେମ୍ପରେଚର୍ ଆଜି ବୋଧେ ଅନୁମାନିକ 47 48ରୁ କମ୍ ନି ଥିବା। ମୁଇଁ ଆସିଲା ପରେ ଘରୁ ନାସ୍ତା କରି କରି ଆଇଥିଲି, ଇନ ଲସି ପିଇଲି। ଲସି ପିଇଲା ପରେ ଦେଖିଲି ଫେର୍ ସମ୍ଭାଲି ନି ପାରିଲା, କୁସେର ପନା ଟିକେ ପିଇସି ବୋଲି ପିଇଲି ଆଜ୍ଞା। ଇନ ଯେନ୍ ହିସାବରେ ଗରମ ହଉଛେ ଆଜ୍ଞା, ମୋତେ 52 ରନିଂ ହେଲା ନ, ମୁଇଁ ଏନ୍ତା ଗରମ କେବେ ନି ଦେଖିତେ। ମୁଇଁ ଶୁଣୁଥିଲି ଟିଟିଲାଗଡ଼ ଗରମ ହଉଥିଲା, କିନ୍ତୁ ଏଇ ବର୍ଷ ଯେନ୍ ପ୍ରକାର ଗରମ ହଉଛେ ଆଜ୍ଞା, ବିଶେଷ ତାତି ଯେନ୍ଟାକେ କହୁଛନ୍ ନତପା କି କାଣା ଲାଗିଛେ କହୁଛନ୍, କିନ୍ତୁ ଆଜିର ଗରମ ଅସହ୍ୟ ଗରମ ହଉଛେ, ପୁରା ସହି ନି ହେବାର ଆଜ୍ଞା।